1 2 3 start। ଆଜ୍ଞା, ଏଇ ଯେଉଁ ହତ୍ୟାକାଣ୍ଡ ହେଇଛି, ଆପଣ କ'ଣ ଭାବୁଛନ୍ତି? ରାଜନୈତିକ ହିଂସା ବୋଲି ଭାବୁଛନ୍ତି କି?
ଏଟା ରାଜନୈତିକ ହିଂସା ବୋଲି ଆମେ ଅନୁମାନ କରିପାରୁନୁ, କିନ୍ତୁ ଏଠି ଯାହା ଆସିଲା ପରେ ଯାହା ଜଣାପଡ଼ୁଛି, ବଳରାମ ପ୍ରସାଦରେ ଇଏ ଆମର ଯେଉଁ ସମିତି ସଭ୍ୟ ଠିଆ ହେଇଥିଲେ, ତାଙ୍କ ହଜବେଣ୍ଡ ଏଇଟା ହାଣିଛନ୍ତି ବୋଲି ଏଇ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ତାଙ୍କ ଭିତରୁ ଜଣେ ଦୁଇ ଜଣ କହୁଛନ୍ତି, ଯେଉଁଟାକି ପୋଲିସ ଇନକ୍ୱାରିରୁ ଜଣାପଡ଼ିବ। କିନ୍ତୁ କୌଣସି ରାଜନୈତିକ ହିଂସା, ତାଙ୍କର ତ କେହି ରାଜନୈତିକ ଶତ୍ରୁ ହିଁ ନଥିଲେ। ସେ ଜିଲ୍ଲା ପରିଷଦ ସଭ୍ୟ ଆମ ଦଳର ଥିଲେ ଏବଂ ସେ ସରପଞ୍ଚ ଏଇ ପଞ୍ଚାୟତରେ ଥିଲେ ଏବଂ ଜଣେ ଉତ୍ତମ ଚରିତ୍ରର ଲୋକ। ତେଣୁ ତାଙ୍କର ଶତ୍ରୁ ନଥିଲେ ବୋଲି ଆମେ ଅନୁମାନ କରୁଛୁ। ତେଣୁ ଏଇଠି ଯେତେବେଳେ ପୋଲିସ ଇନକ୍ୱାରି ଜଣାପଡ଼ିବ, ନିଶ୍ଚିତ ଭାବେ ଆପଣମାନେ ଜାଣିପାରିବେ। ଧନ୍ୟବାଦ।
କେମିତି କ'ଣ ଘଟଣାଟି ଘଟିଗଲା ଆଜ୍ଞା?
ଘଟଣା କ'ଣ, ଆଜି ଏଇଭଳିଆ ଯେଉଁ ଅମାନୁଷିକ ବର୍ବରିତ କାଣ୍ଡ ହେଲା, ଆଜି ଆମେ ବିଜେପି ତରଫରୁ ଗୋଟେ ଘୋର ନିନ୍ଦା କରୁଛୁ। ରାଜନୈତିକ ହିସାବରେ ସମସ୍ତ ରାଜନୈତିକ ଦଳ ରାଜନୀତି କରନ୍ତି, କିନ୍ତୁ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ଯେଉଁଭଳି ଜଣେ ଆମର ମାନବ ସେବା କହିଲେ ଆମର ଶିବ ଭାଇ ବଳରାମ ପ୍ରସାଦରେ ଜଣେ ପ୍ରତ୍ୟକ୍ଷ ଭାବରେ ତାଙ୍କର ସେବା ଶୁଶ୍ରୂଷାରେ ପ୍ରତ୍ୟେକ ମଣିଷ ତାଙ୍କ ପ୍ରତି ବହୁତ ଖୁସି ଥିଲା। ଏଇଭଳି ଜଣେ ଜଣାଶୁଣା ଜଣେ ବ୍ୟକ୍ତିକୁ ଆଜି ଯେଉଁଭଳି ଭାବରେ ବର୍ବୋଚିତ ଭାବେ ହତ୍ୟାକାଣ୍ଡ କରାଗଲା, ତାହା ଆମେ ଆଜି ନିନ୍ଦା କରୁଛୁ ଏବଂ ଏଇଭଳି ଯେଉଁ ଯିଏ କାର୍ଯ୍ୟ କରିଛି ତାକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଆମେ ଆଜି ବ୍ୟକ୍ତିଗତ ହିସାବରେ ଏବଂ ଆଖପାଖ ଅଞ୍ଚଳ ଲୋକମାନଙ୍କର ଯେଉଁ ମତାମତ ତାକୁ ନେଇ ଆଜି ଆମେ ଦୃଢ଼ ଭାବରେ ଆଜି ଉପସ୍ଥାପନା କରୁ, ତାଙ୍କୁ ଗୋଟେ ଫାଶୀ ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ଦଣ୍ଡିତ କରାଯାଉ।
ବିଜେପି ପକ୍ଷରୁ କ'ଣ ଦାବି ରହିବ? ହତ୍ୟାକାରୀକୁ କି ପ୍ରକାର ଦଣ୍ଡ ଦେବ ବୋଲି ଆପଣଙ୍କର ଦାବି ରଖିବେ?
ମୁଖ୍ୟତଃ ତାକୁ ଫାଶୀ ଦଣ୍ଡ ଦିଆଯାଉ। ସେ ଯେଉଁଭଳି କାର୍ଯ୍ୟ କରିଛି, ଆଜି ଯେଉଁ ଲୋକ ଆଜି ଶହ ଶହ ହଜାର ହଜାର ଲୋକମାନଙ୍କ ସହିତ ସେ ଆଜି ଯେଉଁଭଳି ଭାବରେ ସମ୍ପୃକ୍ତ ଥିଲେ, ସେବା ଶୁଶ୍ରୂଷା ମନୋବୃତ୍ତି ନେଇ ନା ଶିବ ଭାଇ, ସେ ନା ବିଜେପି ନା କଂଗ୍ରେସ ନା ବିଜେଡ଼ି, ସମସ୍ତଙ୍କ ସହିତ ତାଙ୍କର ଆତ୍ମା ସମସ୍ତଙ୍କ ସହିତ ସମାନ ଥାଏ। ସେ ରାଜନୈତିକ ଦଳର ଲୋକ ହେଇଥାଇପାରନ୍ତି, କିନ୍ତୁ ତାଙ୍କର ଆନ୍ତରିକତା ସମସ୍ତଙ୍କ ଦଳ ପ୍ରତି ସମାନ ଥାଏ।
ଆଜ୍ଞା, ଏଇ ଯେଉଁ ହତ୍ୟାକାଣ୍ଡଟି ଘଟିଛି, ଆପଣ କ'ଣ ଭାବୁଛନ୍ତି ଆଉ ହତ୍ୟାକାରୀକୁ କି ପ୍ରକାର ଦଣ୍ଡ ମିଳିବ ବୋଲି ଆପଣ କହିବେ?
ବଡ଼ ଦୁଃଖର ବିଷୟ, ଆଜି ଅକ୍ଷୟ ତୃତୀୟା, ଏହି ଅବସରରେ ଆଜି ଦୀର୍ଘ ଦିନରୁ ଆମ ଦଳରେ ସାମିଲ ଥିବା ଶିବରାମ ସାହୁଙ୍କର ଆଜି ଦେହାନ୍ତ ହୋଇଯାଇଛି। ଆମର ସମିତି ସଭ୍ୟ ଠିଆ ହେଇଥିବା ପ୍ରାର୍ଥୀ ତାଙ୍କ ସ୍ୱାମୀ ଏଇ ହତ୍ୟାକାଣ୍ଡ ଘଟାଇଥିବାର ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି। ପୋଲିସ ତାର ତଦନ୍ତ ଜୋରସୋରରେ କରିଛି ଏବଂ ତନାଘନା ଚାଲିଛି। ନିଶ୍ଚିତ ଭାବରେ ଦୋଷୀ ଧରାପଡ଼ିବ। ଯେହେତୁ ତାର ନାଁ ଆସିଗଲାଣି, ସେ ଧରାପଡ଼ିବ। ଆମେ ଆପଣ ଗଣମାଧ୍ୟମରେ ଏବଂ ଆମର ଏଇ ବଅଁରପାଳ ବ୍ଲକର ଯେତେ ଲୋକ ସବୁ ଆସିଛନ୍ତି, ହଜାର ହଜାର ଲୋକ, ସମସ୍ତଙ୍କ ତରଫରୁ ଆମେ ଅପିଲ କରୁଛୁ, ଯିଏ ଏଇ ହତ୍ୟାକାଣ୍ଡରେ ଜଡ଼ିତ ଅଛି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ପ୍ରତି ନିଆଯାଉ, ଯେମିତି ସେ ଫାଶୀ ଦଣ୍ଡରେ ଦଣ୍ଡିତ ହେଉ। କାରଣ ବିନା କାରଣରେ ଆସି ଅଚାନକ ସକାଳୁ ସକାଳୁ ପୂଜା କରୁଥିବା ବ୍ୟକ୍ତିଙ୍କୁ ଯେହେତୁ ସେ ହାଣିଛି, ତେଣୁ ତାକୁ ବି ସେଇଭଳିଆ ଏକ ଫାଶୀ ଦଣ୍ଡ ଦେବା ଲାଗି ଆମେ ନିଶ୍ଚିତ ଭାବରେ ଜନସାଧାରଣ ତରଫରୁ ଅପିଲ କରୁଛୁ।
ପୋଲିସ ପାଖରେ କିଛି ଅଭିଯୋଗ କରିଛନ୍ତି କି ଦଳ ତରଫରୁ?
ଦଳ ତରଫରୁ ନା, ଦଳ ତରଫରୁ ତ ଆମେ ସମସ୍ତେ ଆସିଛୁ, କିନ୍ତୁ ବ୍ୟକ୍ତିଗତ ଭାବରେ ସେ ତାଙ୍କର ଏଫଆଇଆର୍ ଅଲରେଡ଼ି ଲେଖି ସାରିଲେଣି, ଦିଆଯିବ ଏବଂ ଦଳ ତରଫରୁ ଯାହା ସାହାଯ୍ୟ ସହଯୋଗ ଯେମିତି ହେବା ଦରକାର ନିଶ୍ଚିତ ଭାବରେ କରାଯିବ। ଧନ୍ୟବାଦ।